ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ବିମଲେନ୍ଦୁ ରାୟ ଆଜି ବିନିକା ବ୍ଲକ ସେଲେଡି ଗ୍ରାମ ପଞ୍ଚାୟତ ପାଖେ ଥିବା ଝରାପଡ଼ା ଯାଇକରି ସେନୁ ବସ୍ତିନେ ରହୁଥିବା 20ଟା ପରିବାରର ମୁଖିଆ ସଦସ୍ୟଙ୍କର ସାଙ୍ଗେ ତାଙ୍କର ସୁବିଧା ଅସୁବିଧା ବାବଦେ ପଚରେଇ କରି ବୁଝିଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ। ଜିଲ୍ଲାପାଳଙ୍କର ଇ ଯିବାର ସମୟାନେ ସେ ଜାଗାନେ ଥିଲେ ତହସିଲଦାର ବିନିକା ମୁକ୍ତେଶ୍ୱର ପାଣିଗ୍ରାହୀ और ଆର୍ଆଇ ସିଲେଟକୁ ବସ୍ତିନେ ବସବାସ କରୁଥିବା ସବୁ ପରିବାରର ପୁରା ତଥ୍ୟ ସଂଗ୍ରହ କରବାର କି ନିର୍ଦ୍ଦେଶ ଦେଇଛନ୍। ସେମାନଙ୍କର ଇହାଦେ ସ୍ଥିତିନେ ରହିବାର ଲାଗି ସାଙ୍ଗେ ସାଙ୍ଗେ ଆବଶ୍ୟକ ଜରିବ ତାହାକୁ ଦିଆଯାଉ ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲାପାଳ ଶ୍ରୀ ରାୟ। ତହସିଲଦାରଙ୍କ ଠାନୁ ପରିବାର ମାନେ ଭଲ କରି କଥାବାର୍ତ୍ତା ହେଲା ପରେ ସେମାନଙ୍କୁ ଆବଶ୍ୟକ ସହାୟତା କରାଯିବା ବୋଲି ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। Bureau report, Bigul TV.